କୌଣସି ମଣିଷ ଉପରେ ଅତି ବିଶ୍ୱାସ କରନ୍ତୁ ନାହିଁ, କାରଣ ସବୁବେଳେ କଥାରେ ଅଛି ଅତିରୁ ଇତି, ଅର୍ଥାତ୍ ପ୍ରତ୍ୟେକ ମଣିଷ ବଦଳିଯାଏ ସମୟ ଚକ୍ରରେ ଯଦି ତା ଜୀବନରେ କେହି ନୂଆ ମଣିଷ ଆସେ। ପିଲାଦିନ କେତେ ଭଲ ଥିଲା, ଖେଳନା ହିଁ ଜୀବନ ଥିଲା। ହେଲେ ଏବେ ଜୀବନ ହିଁ ଖେଳନା ବନିଯାଇଛି। ମା ଠାରୁ ଦୟାଳୁ କେହି ନାହିଁ, ଗରିବର ସାଥୀ କେହି ନାହିଁ। ଲୋକମାନେ ଏଠି ପଇସାକୁ ସମ୍ମାନ ଦିଅନ୍ତି, ମଣିଷକୁ ନୁହେଁ। ମଣିଷ ଯାହାକୁ ନିଜଠାରୁ ଅଧିକ ଭଲ ପାଉଥାଏ, ସେ ଦୁଃଖ ଦେବା ପାଇଁ ବି ପଛାଏ ନାହିଁ। କାହାକୁ ଭୁଲ ବୁଝିବା ପୂର୍ବରୁ ତା ପରିସ୍ଥିତି କ'ଣ ଥରେ ବୁଝିବା ପାଇଁ ଚେଷ୍ଟା କର। ଖଣ୍ଡେ ରୁଟି ଓ ବାସି ତୋରାଣି ପିଇବା ପାଇଁ ପାଉନଥିବା ଲୋକଟି ଖୁସିରେ ଥାଏ ତା ଲୁହ ଆଉ ହସ ଖୁସିକୁ ନେଇ। ହେଲେ ଏଠି ପିଜା ବର୍ଗର ଖାଇ ଲୋକ କୁହନ୍ତି, "I am fed up with my life." ସତରେ ଏ ଜୀବନଟା ଏମିତି। ଖୁସି ଟଙ୍କାରେ ନଥାଏ, ଖୁସି ଥାଏ ମାନସିକତାରେ। ଯଦି ନିଜେ ସତ୍ ପଥରେ ଅଛ, ତେବେ ନୀରବତାର ସହିତ କାମ କରି ଚାଲ। କୂଟ ଓ କପଟୀମାନଙ୍କ ଚିତ୍କାରକୁ କେବେ ପ୍ରାଧାନ୍ୟ ନ ଦେଇ ନିଜ କର୍ମକୁ ପ୍ରାଧାନ୍ୟ ଦିଅ। ସମୟ ହିଁ ସବୁ କଥା ପ୍ରକାଶ କରିବ, ଏହା ଚିରନ୍ତନ ସତ୍ୟ। ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ, କାମାନ୍ଧକୁ ବିବେକ ଦେଖାଯାଏ ନାହିଁ, ଅହଙ୍କାରୀକୁ ନିଜଠୁ ଶ୍ରେଷ୍ଠ ଦେଖାଯାଏ ନାହିଁ ଏବଂ ସ୍ୱାର୍ଥପରକୁ ନିଜର କୌଣସି ଦୋଷ ଦେଖାଯାଏ ନାହିଁ। ଯାହା ସହଜରେ ମିଳିଥାଏ, ତାହା ସବୁଦିନ ପାଇଁ ରହିନଥାଏ। ଯାହା ସବୁଦିନ ପାଇଁ ରହିଥାଏ, ତାହା ସହଜରେ କେବେ ହାସିଲ ହୋଇନଥାଏ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଦିଏ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କର, ଯେପରି କେହି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ଦୁନିଆରେ ଯେତେ ପ୍ରକାର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପରୋପକାର ପାଇଁ କରାଯାଇଥିବା କର୍ମ ନିତ୍ୟ ନୂତନ ଆନନ୍ଦ ଦିଏ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେଇମାନଙ୍କୁ, ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ଯିଏ ଭାଗ୍ୟରେ ଅଛି, ସିଏ ତୁମ ପାଖକୁ ନିଶ୍ଚୟ ଚାଲି ଆସିବ, ଆଉ ଯିଏ ଭାଗ୍ୟରେ ନାହିଁ, ସିଏ ଆସି ବି ଚାଲିଯିବ। ଆମେ ସମସ୍ତେ ହାଟ ସଉଦା କରିବା ପାଇଁ ଏ ଦୁନିଆ ହାଟକୁ ଆସିଛେ। ଆମର ଥଳି ପୂରଣ ହେଉ କି ନ ହେଉ, ସମୟ ସରିଲେ ନିଶ୍ଚୟ ଫେରିବା।